ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଜଙ୍କିଆ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଇନ୍ଦିରା ଆବାସ ଆବେଦନ କରିଥିବା ଲୋକମାନଙ୍କ ହୋହାଲ୍ଲା। ଆଜି ଥିଲା ପଞ୍ଚାୟତର ଗ୍ରାମସଭା। ଉପସ୍ଥିତ ଥିଲେ ସ୍ଥାନୀୟ ସରପଞ୍ଚ ଓ ଏଡିଇଓ। ପଠନ କରାଯାଇଥିଲା ତଥ୍ୟ ଅନୁସନ୍ଧାନକାରୀ ଦଳ ଦେଇଥିବା ସିଲେକ୍ସନ୍ ଲିଷ୍ଟ। କିନ୍ତୁ ସେଠି ଲୋକମାନେ ଯାହା ଶୁଣିଲେ, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଯୋଗ୍ୟ ହିତାଧିକାରୀ ଇନ୍ଦିରା ଆବାସ ତାଲିକାରୁ ବାଦ୍ ପଡ଼ିଛନ୍ତି, କିନ୍ତୁ ଛାତ ଘର ଥିବା ଲୋକଙ୍କୁ ଦିଆଯାଇଛି ଇନ୍ଦିରା ଆବାସ। ଇଏ କ'ଣ ପ୍ରଶାସନର ତଥ୍ୟ? ଇଏ କି ବ୍ୟବସ୍ଥା? ଏଠି ଚାଲିଛି କ'ଣ ବୋଲି ପ୍ରଶ୍ନ ଉଠାଉଛନ୍ତି ପଞ୍ଚାୟତବାସୀ। ଏହି ହୋହାଲ୍ଲା ଭିତରେ ଗ୍ରାମବାସୀଙ୍କୁ ବାତିଲ କରିଛନ୍ତି ସରପଞ୍ଚ। ଏହି ଇନ୍ଦିରା ଆବାସ ଲିଷ୍ଟକୁ ବାତିଲ କରି ପୁନର୍ବାର ତଥ୍ୟ ଅନୁସନ୍ଧାନ ପାଇଁ ଆଉ ଏକ ନୂତନ ଟିମ୍କୁ ପଠାଇବା ପାଇଁ ଜିଦ୍ ଧରିଛନ୍ତି ପଞ୍ଚାୟତବାସୀ ଓ ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଏହାର ପ୍ରକୃତ କାରଣ ହେଉଛି, ଇନ୍ଦିରା ଆବାସ ତଥ୍ୟ ଅନୁସନ୍ଧାନ ପାଇଁ ବ୍ଲକରୁ ଆସିଥିବା ଟିମ୍ ଗୋଟିଏ ଗାଁକୁ ଯାଇ ଗୋଟିଏ ଜାଗାରେ ବସି କିଛି କୁଚକ୍ରିତ ବ୍ୟକ୍ତିଙ୍କ ପରାମର୍ଶରେ ଏଭଳି ଭୁଲ ତଥ୍ୟ ବ୍ଲକକୁ ପ୍ରଦାନ କରିଛନ୍ତି। ଏହା ଉପରେ ତୁରନ୍ତ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ ଉପଯୁକ୍ତ ଦଣ୍ଡବିଧାନ କରିବା ସହିତ ପୁନର୍ବାର ବିଚାର କରିବା ପାଇଁ ସାଧାରଣରେ ଉଠିଛି ପ୍ରଶ୍ନ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଜଙ୍କିଆ ପଞ୍ଚାୟତରୁ ବ୍ୟୁରୋ ଚିଫ୍ ପ୍ରସନ୍ନ କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆପଣ ଯୋଉ କହୁଛନ୍ତି ଯେ ଏନକ୍ୱାରି ହେଉନି ବୋଲି, ତାର କ'ଣ ହବ?
ଆଜ୍ଞା ଟିକେ।
ଆମର ଲିପୁନା ଦାସ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ରାଜ ଦାସ। ଆଉ ମୁଁ ତା ବାପ। ତା ଭିତରେ ତାର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ କି ମଧ୍ୟ ଇନକ୍ୱାରି କରିବାକୁ ଆସିନାହାନ୍ତି। ଆଉ ଆପଣମାନେ ଏଇଟା ବନ୍ଦ କରି ଇନକ୍ୱାରି କରନ୍ତୁ, ଦେଖନ୍ତୁ। କହିବା କଥା।
କ'ଣ ହେଇଛି? କାହିଁ ଗହଳି କାହିଁ?
ଗହଳି ହେଲା ଏଇ ଯୋଗୁଁ, ସେମାନଙ୍କର ନାଁ ନାହିଁ, ଘର ନାହିଁ, କିଛି ନାହିଁ।
ଇନକ୍ୱାରି ସଠିକ ଭାବରେ ହେଇନି?
ଇନକ୍ୱାରି ହେଇନି। କୋଉଠି ବସିକି ଇନକ୍ୱାରି କରୁଛନ୍ତି, କ'ଣ କରୁଛନ୍ତି, ଆମେ ବି ଜାଣିନୁ। ଏବେ କରିଦେଇଛନ୍ତି। ମିଟିଂ ଯେତେବେଳେ ହେଲା, ଆମେ ସେତେବେଳେ କହିଲୁ, ଏ ଲିପୁନା ଦାସର ନାହିଁ କି ଗୀତାଞ୍ଜଳି ଦାସ ନାଁ ନାହିଁ, କେହି ପାଇନାହାନ୍ତି ଆଜ୍ଞା। ଆମେ ଦେଖ ଘରେ।
ଆପଣ ସରପଞ୍ଚ, ଏଡିଓଙ୍କୁ ସବୁ କହିଛନ୍ତି?
ହଁ, କହିଛୁ। ଏକଥା କହିଲା ପରେ ଗହଳି ହେଲା, ତାପରେ ସେଠି ବନ୍ଦ ହେଲା।
ବନ୍ଦ ହେଲା।
ହଁ।
ପୁନର୍ବାର ଇନକ୍ୱାରି ପାଇଁ ଆପଣମାନେ ଦାବି
ଦାବି ଆମେ କରୁଛୁ, ହଁ।
ତା ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ବାରମ୍ବାର ବାରମ୍ବାର ସମସ୍ତ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ପୁନର୍ବାର ଇନକ୍ୱାରି କରାଯାଉ। ପୁନର୍ବାର ଇନକ୍ୱାରି କରାଗଲେ ସତ୍ୟାସତ୍ୟ ଏହାର ପର୍ଦ୍ଦାଫାଶ ହୋଇପାରିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କ'ଣ ପାଇଁ ପଞ୍ଚାୟତ ପରିସରରେ ଏତେ ଗହଳି ଲାଗି ରହିଥିଲା? କାହିଁକି ଜନସମାଗମ କ'ଣ ପାଇଁ? କ'ଣ କାମ କ'ଣ ଆଜି କ'ଣ?
ମୋ ନାଁ ରତ୍ନମଞ୍ଜରୀ ପ୍ରଧାନ, ମୁଁ ଜଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ପିଡବ୍ଲ୍ୟୁଏଲ୍ର ଯାଞ୍ଚ ତାଲିକା ପ୍ରକାଶ ପାଇବା ପାଇଁ ଗ୍ରାମସଭା ହେଇଥିଲା। କିନ୍ତୁ ଆମ ପଞ୍ଚାୟତରେ ଯେଉଁମାନେ ପିଓ, ଏଡିଓ କରିଥିଲେ ଯାଞ୍ଚ କରିବା ପାଇଁ, କାହା ଘରକୁ ନ ଯାଇ ଅଳ୍ପ କେତେ ଜଣଙ୍କର ଘରକୁ ଯାଇ, ରୋଡ଼ର ସମସ୍ତଙ୍କ ଘରକୁ ଯିବା କଥା, କିନ୍ତୁ ଗୋଟେ ଜାଗାରେ କେଉଁଠି ବସିକିରି ଏକୁ ସବୁ ନିଜେ ନିଜେ ତାଲିକା ପ୍ରସ୍ତୁତ କରିଛନ୍ତି। କିନ୍ତୁ ଏଥିରେ ଆଜି ଗ୍ରାମସଭାରେ ଯେଉଁ ଲୋକମାନେ ଆସିଥିଲେ, ସେମାନେ ଏ ତାଲିକାକୁ ଦେଖି ସେମାନେ କହିଲେ ଯେ ଆମ ଘରକୁ ତ ଯାଇନାହାନ୍ତି, ଏସବୁ ତାଲିକା କେମିତି ପ୍ରସ୍ତୁତ କରାଗଲା? ତେଣୁକରି ଏଥିରେ କ୍ଷୁବ୍ଧ ହୋଇ ଲୋକମାନେ ଯେ ଯାହାର ଗହଳି କରି ଯିଏ ଯାହାର ସଭା ସ୍ଥାନରୁ ଉଠି ପଳାଇଲେ। ଏବଂ ମୁଁ ଲୋକମାନଙ୍କର କ୍ଷୋଭକୁ ଦେଖି ମୁଁ ରତ୍ନମଞ୍ଜରୀ ପ୍ରଧାନ, ଜଙ୍କିଆ ଗ୍ରାମ ପଞ୍ଚାୟତ ସରପଞ୍ଚ, ମୁଁ ସଭାକୁ ବନ୍ଦ କରିଦେଲି, ବାତିଲ କଲି। ତେଣୁକରି ମୁଁ ଅନୁରୋଧ କରୁଛି ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ପୁନର୍ବାର ଏ ଜଙ୍କିଆ ଗ୍ରାମ ପଞ୍ଚାୟତକୁ ରି ଇନକ୍ୱାରି କରାଯାଉ।
କ'ଣ ତା ଅନୁରୋଧ କ'ଣ କଲେ?
ଯେତେ ତାଲିକାଭୁକ୍ତ ଅଛନ୍ତି, ଅନ୍ତର୍ଭୁକ୍ତ ଅଛନ୍ତି, ପୁନର୍ବାର ଯାଞ୍ଚ କରାଯାଉ।
ଧନ୍ୟବାଦ ଆଜ୍ଞା। ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। କ'ଣ କାର୍ଯ୍ୟକ୍ରମ ଆଜିର ଥିଲା? କାହିଁକି ଏତେ ଜନସମାଗମ ହେଇଥିଲେ, ପ୍ଲସ୍ ଗହଳି ମହଳି କାହିଁକି ଏତେ ଲାଗି ରହିଥିଲା? କ'ଣ ଘଟଣା କ'ଣ?
ଆଜ୍ଞା, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର PWL list ଯେ ଯେଉଁଟା ଗଭର୍ଣ୍ଣମେଣ୍ଟ ଆମର ଆସିଥିଲା, ତା ପାଇଁ ଗୋଟେ ଗ୍ରାମସଭା ଥିଲା। କିନ୍ତୁ ଗ୍ରାମସଭା ଆରମ୍ଭ ହେବା ସହିତ ଲୋକ ପ୍ରାର୍ଥନା କରି ଉଠିଲେ ଯେ ତାଙ୍କର କ'ଣ ଇନକ୍ୱାରି ନ ଆସି କ'ଣ କରିଛନ୍ତି ବୋଲି, ଇନକ୍ୱାରି ଆସିନାହାନ୍ତି ବୋଲି। କିନ୍ତୁ ଯେତେ ବୁଝେଇଲା ପରେ ବି ସେ କହୁଛନ୍ତି ଯେ ନାଇଁ, ଆମର ଇନକ୍ୱାରି ହେଇନି, ଆଉ ତମେ କାହିଁ ଗ୍ରାମସଭା କରିବାକୁ ଆସିଛ? ତେଣୁ ସରପଞ୍ଚ ଆସି ସଭାକୁ ଗ୍ରାମସଭାକୁ ବନ୍ଦ କଲେ।
ତାପରେ ଆପଣ ଅଭିଯୋଗ ବ୍ଲକରେ ଆପଣ ଦାଖଲ କରିବେ?
ଆଜ୍ଞା।
ଧନ୍ୟବାଦ। ଯାଥିଲୁ ଏବଂ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ନିଶ୍ଚିତ ଭାବରେ ଲୋକଙ୍କର ଅଭିଯୋଗ କ୍ରମେ ଆଜି ସଭାକୁ, ଗ୍ରାମ ସଭାକୁ ଆଜି ବନ୍ଦ ରଖାଯାଇ ସ୍ଥଗିତ ରଖାଯାଇଛି ଏବଂ ରି ଇନକ୍ୱାରି ପାଇଁ ଦାବି ହୋଇଛି। ଜଣାପଡ଼ିବ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ କେତେ ଫଳପ୍ରଦ ହେଉଛି ଏହି ଯୋଜନା। କ'ଣ ହେଇଛି ଆଜି? କ'ଣ କାହିଁକି ଗହଳି ଚାଲିଥିଲା ପଞ୍ଚାୟତରେ? ତମେ କାହିଁକି ଗହଳି କରୁଥିଲ? କ'ଣ ତମ ନାଁ କ'ଣ?
ଶକୁନ୍ତଳା। କାହିଁ ଇନକ୍ୱାରିରେ କହିଥିଲେ ଆସିବା ପାଇଁ, ଆସିଲେନି। ମୋର କିଛି ନାହିଁ ପୁରା ହେଲା। ମୁଁ ଖଟିଲେ କମ୍ପାନୀରେ ଖାଉଛି, ମୋର ଘର ନାହିଁ କି କିଛି ନାହିଁ। ଆଉ କହିଥିଲେ ତ ଇନକ୍ୱାରି ଆସିବା ପାଇଁ, କାହିଁ ଆସିଲେନି? ଆଉ ସେଇଥିପାଇଁ ମିଟିଂ ଡାକିଥିଲେ ଆସିବା ପାଇଁ, ସେଇ ପଞ୍ଚାୟତକୁ ଆସିଥିଲି।
ଏବେ କ'ଣ ତମର ଦାବି କ'ଣ?
ଦାବି ଫେର ଇନକ୍ୱାରିରେ ଆସନ୍ତୁ।
ପୁନର୍ବାର ଇନକ୍ୱାରି ହଉ। ଆପଣ ସରପଞ୍ଚ, ପ୍ରଶାସନିକ ଅଧିକାରୀ ଯେଉଁ ଏଠି ଆମର ଅଛନ୍ତି, ତାଙ୍କୁ କହିଛନ୍ତି?
ହଁ, ସବୁ କହିଛନ୍ତି।
ସେ କେତେ ଲୋକ ଆସିଥିଲେ ଆପଣଙ୍କର?
100 ଲୋକ।
ଆଚ୍ଛା, ଏବେ କ'ଣ ଆଉ ଦାବି ଆପଣଙ୍କର ରହୁଛି?
ଦାବି ଗୋଟେ ଇନକ୍ୱାରି ଫେର ଆସନ୍ତୁ।
ପୁନର୍ବାର ଇନକ୍ୱାରି ହଉ। ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ପ୍ରତି ଜନସାଧାରଣଙ୍କର ଦାବି ଯାହା ଉପସ୍ଥାପିତ ହୋଇଛି ଏଠି, ପୁନର୍ବାର ଇନକ୍ୱାରି କରିବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ଜନସାଧାରଣ ଏବଂ ଯେଉଁମାନେ ହିତାଧିକାରୀ ପାଇବା ପାଇଁ ଯୋଗ୍ୟ ଯୋଗ୍ୟ ହିତାଧିକାରୀମାନେ ପୁନର୍ବାର ଦାବି ଉପସ୍ଥାପିତ କରିଛନ୍ତି, ପୁନର୍ବାର ଇନକ୍ୱାରି କରାଯାଉ। କାହିଁକି ନା ସେମାନଙ୍କର ଦାବି ହେଉଛି ଯେ ଦାବି କରିଥିବା ଯେଉଁ ବ୍ୟକ୍ତିମାନେ ଅଛନ୍ତି ପରଫେକ୍ଟଲି ପାଇବା ପାଇଁ, ନିଶ୍ଚିତ ଭାବରେ ଇନକ୍ୱାରି ପରଫେକ୍ଟଲି ନ ହୋଇକି ସେମାନେ ଗୋଟିଏ ଜାଗାରେ ବସି ଇନକ୍ୱାରି କରିଦେଇଛନ୍ତି। ପୁନର୍ବାର ଆମକୁ ଦେଖିବାକୁ ବାକି ରହିଲା କେତେ ସଶକ୍ତ ଆମ ପ୍ରଶାସନ, କେତେ ଦକ୍ଷ ଆମ ପ୍ରଶାସନ ପରଫେକ୍ଟ ସତ୍ୟାସତ୍ୟ ଏବଂ ନ୍ୟାୟ ବାଟରେ ଚାଲିବା ପାଇଁ ଦେଖିବାକୁ ବାକି ରହିଲା। ତାହା ତ ନିଶ୍ଚୟ ଭାବରେ ସମୟ କହିବ। ରହୁଛି ଜକିଆ ପଞ୍ଚାୟତରୁ ମୁଁ ପ୍ରସନ୍ନ କୁମାର, ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କ'ଣ ହେଇଛି ଏଠି ଆଜ୍ଞା? କାହିଁକି ଲୋକ କାହିଁକି ଗ୍ୟାଦରିଂ ହେଇଛନ୍ତି ଆଜ୍ଞା? କ'ଣ ହେଇଛି କ'ଣ ଏଠି?
କ'ଣ ହେଇଛି? ଏଇଟା ବନ୍ଦ ହଉ। ଯେଉଁ ଲୋକଙ୍କର ହେଇଛି ସେଇ ଲୋକଙ୍କର ହେଉଛି, ଆଉ ଯେଉଁ ଲୋକ ପାଇନାହାନ୍ତି ସେ ଲୋକଙ୍କର ନାହିଁ।
ଏବେ କ'ଣ ଗ୍ରାମ ସଭା ବନ୍ଦ ହେଲା?
ହଁ, ବନ୍ଦ ହେଲା।
କ'ଣ ସରକାରଙ୍କୁ ଏବେ କ'ଣ କହୁଛନ୍ତି? କ'ଣ ପ୍ରଶାସନ ନିକଟରେ ଦାବି କ'ଣ ଅଛି?
ଦାବି କ'ଣ, ଯେଉଁ ଲୋକଙ୍କର ହେଇନି ସେ ଲୋକଙ୍କର ହଉ, ଆଉ ତାପରେ ଯିଏ ପାଇଛନ୍ତି ସେ ଲୋକ ବି ପାଉନାହାନ୍ତି।
ଇନକ୍ୱାରି କ'ଣ? ଇନକ୍ୱାରି ଟୋଟାଲ ହେଇନି?
ନା, ଇନକ୍ୱାରି ତ ନାହିଁ ଆଉ ମୋଟେ, ଆଉ ଆମେ ତ ଜାଣିନୁ ଆଉ ଇନକ୍ୱାରି ହବାର।
କ'ଣ ହେଇଛି କ'ଣ ଏଠି?
କ'ଣ ହେଇଛି? ଏଇଟା ବନ୍ଦ ହଉ। ଯେଉଁ ଲୋକଙ୍କର ହେଇଛି ସେଇ ଲୋକଙ୍କର ହେଉଛି, ଆଉ ଯେଉଁ ଲୋକ ପାଇନାହାନ୍ତି ସେ ଲୋକଙ୍କର ନାହିଁ।
ଏବେ କ'ଣ ଗ୍ରାମ ସଭା ବନ୍ଦ ହେଲା?
ହଁ, ବନ୍ଦ ହେଲା।
କ'ଣ ସରକାରଙ୍କୁ ଏବେ କ'ଣ କହୁଛନ୍ତି? କ'ଣ ପ୍ରଶାସନ ନିକଟରେ ଦାବି କ'ଣ ଅଛି?
ଦାବି କ'ଣ, ଯେଉଁ ଲୋକଙ୍କର ହେଇନି ସେ ଲୋକଙ୍କର ହଉ, ଆଉ ତାପରେ ଯିଏ ପାଇଛନ୍ତି ସେ ଲୋକ ବି ପାଉନାହାନ୍ତି।
ଇନକ୍ୱାରି କ'ଣ? ଇନକ୍ୱାରି ଟୋଟାଲ ହେଇନି?
ନା, ଇନକ୍ୱାରି ତ ନାହିଁ ଆଉ ମୋଟେ।